ଭୋଟ ଗଣତି ସରିଛି, ବାଜି ମାରିଛି ବିଜେପି ଏବଂ ବିଜେପିର ଷ୍ଟ୍ରାଟେଜି କାମ କରିଛି। ଯଦି ଆମେ ପାଖାପାଖି 29 ରାଉଣ୍ଡକୁ ଦେଖିବା, 29 ରାଉଣ୍ଡ ଶେଷ ସୁଦ୍ଧା ବିଜେପି ବିଜୟ ଲାଭ କରିଛି ଏବଂ 1,23,869 ଭୋଟରେ ବିଜେପି ଆଗୁଆ ରହିଛି। କଂଗ୍ରେସ କଥା କହିବା, 40,121 ଭୋଟ ପାଇଛି ଏବଂ 38,406 ଭୋଟ ମିଳିଛି ବିଜେଡ଼ିକୁ। ଏବଂ ଯାହା ବିଜେପିର ଷ୍ଟ୍ରାଟେଜି ରହିଥିଲା, ଆପଣ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେପିର ଷ୍ଟ୍ରାଟେଜି କାମ କରିଛି ଏବଂ ବିଜେପି ବଡ଼ ପରିମାଣରେ, ବିପୁଳ ପରିମାଣରେ ବିଜୟ ଲାଭ କରିଛି। ନୂଆପଡ଼ା ନିର୍ବାଚନକୁ ଯଦି କହିବା, ନୂଆପଡ଼ା ଉପନିର୍ବାଚନରେ ବିଜେପି ବାଜିମାତ କରିଛି ଏବଂ ସମସ୍ତଙ୍କ ଠାରୁ ଆଗରେ ରହିଛି। ବିଜେପି 1,23,869 ଭୋଟରେ ଆଗୁଆ ରହି, କଂଗ୍ରେସ ଠାରୁ ଆଗୁଆ ରହିବା ସହିତ ବିଜୟ ଲାଭ କରିଛି। କିଛି ସମୟ ପୂର୍ବରୁ ମୁଖ୍ୟ ନିର୍ବାଚନ ଆୟୋଗ ମଧ୍ୟ କହୁଥିଲେ ଯେ 26 ରାଉଣ୍ଡ ଶେଷ ସୁଦ୍ଧା ସେ ମତାମତ ରଖୁଥିଲେ ଯେ ବିଜେପି ଆଗୁଆ ରହିଛି ଏବଂ ବିଜୟ ଲାଭ ପାଇଁ ଘୋଷଣା ମଧ୍ୟ, ଯାହା ରିଟର୍ଣ୍ଣିଂ ଅଫିସର ବିଜୟ ଲାଭ ପାଇଁ ମଧ୍ୟ ଘୋଷଣା କରିବେ ବିଜୟ ପାଇଁ। ଏବଂ ସେ 26 ରାଉଣ୍ଡ ଶେଷ ସୁଦ୍ଧା ମଧ୍ୟ ମତାମତ ରଖିଲେ। ପାଖାପାଖି ସେତେବେଳକୁ 26 ରାଉଣ୍ଡ ଗଣତି ମଧ୍ୟ ସରିଥିଲା। ଆମେ ଆପଣଙ୍କୁ 29 ରାଉଣ୍ଡ ଶେଷ ସୁଦ୍ଧା ଆମେ ଯାହା ଦେଖୁଛୁ, 1,23,869 ଭୋଟ ମିଳିଛି ବିଜେପିକୁ ଏବଂ 40,121 ଭୋଟ ମିଳିଛି କଂଗ୍ରେସକୁ ଏବଂ 38,406 ଭୋଟ ମିଳିଛି ବିଜେଡ଼ିକୁ। ଯାହା କୁହାଯାଉଥିଲା ନୂଆପଡ଼ା ଉପନିର୍ବାଚନ ବେଳରେ, ନୂଆପଡ଼ା ଉପନିର୍ବାଚନରେ ବିଜେପି ବାଜିମାତ କରିଛି ଏବଂ କେଉଁଠି ନା କେଉଁଠି ଲୋକପ୍ରିୟତା କାମ କରିଛି। ଯାହା କୁହାଯାଉଥିଲା, ବିଜେପି ଆସ୍ଥାଭାଜନ କରିଛି ଏବଂ ବିଜେପିକୁ ବିପୁଳ ପରିମାଣରେ ଭୋଟ ମିଳିବା ସହିତ ବିଜେପି ଉପନିର୍ବାଚନରେ ବାଜିମାତ କରିଛି। ଆପଣ ଦେଖୁଥିବେ, ଭୁବନେଶ୍ୱର ପାର୍ଟି ଅଫିସରେ ମଧ୍ୟ ଏହାର ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ, ବିପୁଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ପାର୍ଟି ଅଫିସ ପରିସରରେ। ତାଙ୍କ କର୍ମୀ କଥା କହିବା, ନେତା କଥା କହିବା, ଗୋଟେ ବିଜୟର ଖୁସି ମନାଉଛନ୍ତି ବିଜେପି ପାର୍ଟି ଅଫିସରେ। କେଉଁଠି ନା କେଉଁଠି କୁହାଯାଉଥିଲା ବିଜେପିକୁ ମଧ୍ୟ ଯେତେବେଳେ ଉପନିର୍ବାଚନ ଡିକ୍ଲେୟାର ହେବା ପୂର୍ବରୁ, ଯେତେବେଳେ ଉପନିର୍ବାଚନ ଚାଲିଥିଲା ମଧ୍ୟ ମାସେ ଧରେ ବା ପରସ୍ପର ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଥିଲା। କିନ୍ତୁ ସେ କଥାକୁ ଭ୍ରୂକ୍ଷେପ କରି ବିଜେପି ବର୍ତ୍ତମାନ ବିଜୟ ଲାଭ କରିଛି ଏବଂ ନୂଆପଡ଼ା ଉପନିର୍ବାଚନ ହେଉଛି ବିଜେପିର। ଭୁବନେଶ୍ୱର ସିଇଓ ଅଫିସରୁ ଜ୍ୟୋତିନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।